14 ଏନକାଉଣ୍ଟର ଆଉ 28 ଆତଙ୍କୀଙ୍କୁ ନିପାତ କରିଥିଲେ ସେ। ଜୀବନ ସହିତ ସଂଗ୍ରାମ କରିବାକୁ ସେ ନେଇଥିଲେ ଶପଥ। ଆଉ ଶେଷରେ 2020 ଅଗଷ୍ଟ 29 ତାରିଖରେ ଆତଙ୍କବାଦୀଙ୍କ ବିରୋଧରେ ଏକ ଅପରେସନରେ ଶହୀଦ ହୋଇଯାଇଥିଲେ ଭାରତର ଏହି ବୀର ପୁଅ ବାବୁରାମ। ଆଜି ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଗଣତନ୍ତ୍ର ଦିବସ ଅବସରରେ ଆଜି ତାଙ୍କୁ ମରଣୋତ୍ତର ଭାବେ ଏହି ସମ୍ମାନ ମିଳିଛି। ତେବେ ଦେଶର ଏହି ବୀର ପୁଅ ଶହୀଦ ବାବୁରାମଙ୍କ ପିଲାବେଳ ବିଷୟରେ ବି ଯଦି ଦେଖିବା, ତାହେଲେ ଅନେକ କଥା ଜାଣିବାକୁ ମିଳିବ। 1972 ମସିହା ମେ 15 ତାରିଖରେ ପୁଞ୍ଚ ଜିଲ୍ଲାର ଧାରନା ଗାଁରେ ତାଙ୍କ ଜନ୍ମ ହୋଇଥିଲା। ପିଲାଟି ଦିନରୁ ସେ ଥିଲେ ଖୁବ୍ ସାହସୀ। ଦେଶପ୍ରେମର ବହ୍ନି ପିଲାଟି ଦିନରୁ ହିଁ ତାଙ୍କ ମନ ମସ୍ତିଷ୍କରେ ଜଳଜଳ ହୋଇ ଜଳୁଥିଲା। 1999ରେ ସେ ଜାମ୍ମୁ କାଶ୍ମୀରରେ କନେଷ୍ଟବଲ ଭାବେ ଭର୍ତ୍ତି ହୋଇଥିଲେ। ଆଉ ଖୁବ୍ ଶୀଘ୍ର ନିଜ ଦାୟିତ୍ୱ ସମ୍ପାଦନରେ ଦକ୍ଷତା ହାସଲ କରିନେଇଥିଲେ ସେ। ଖାସ୍ ସେଥିପାଇଁ 2002ରେ ତାଙ୍କୁ ସ୍ପେଶାଲ ଅପରେସନ ଗ୍ରୁପରେ ସାମିଲ କରାଗଲା। ଆଉ ଏସ୍ଓଜିରେ କାମ କରିବା ବେଳେ ସେ ବିଭିନ୍ନ ଅପରେସନ ଗୁଡ଼ିକରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଲେ। ଆତଙ୍କୀଙ୍କ ବିରୋଧରେ ଯେକୌଣସି ଅପରେସନ ହେଉ, ସବୁବେଳେ ଆଗରେ ରହୁଥିଲେ ଭାରତର ଏହି ଲଢୁଆ ପୁଅ। ଆଉ ତାଙ୍କର ଏହି ଗୁଣ ହିଁ ତାଙ୍କୁ ସମୟ ପୂର୍ବରୁ ଦେଉଥିଲା ପ୍ରମୋସନର ଭେଟି। ହେଲେ ସବୁଦିନ ସମାନ ଯାଏନି। କେବେ ଜୀବନ ନେଇ ତ କେବେ ଜୀବନ ଦେଇ ଦେଶମାତୃକାର ରକ୍ଷା କରିବାକୁ ପଡ଼େ। ସେଦିନ ଥିଲା 29 ଅଗଷ୍ଟ 2020। ସନ୍ଧ୍ୟା ସମୟରେ ତିନି ଜଣ ଆତଙ୍କୀ ପୁଲିସ ଏବଂ ସିଆର୍ପିଏଫ୍ର ନାକା ପାର୍ଟି ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆଉ ଆତଙ୍କ ଖେଳାଇ ସେମାନେ ପାଖରେ ଏକ ଘର ଭିତରେ ଲୁଚି ଯାଇଥିଲେ। କିନ୍ତୁ ଏଏସ୍ଆଇ ଭାବେ କାର୍ଯ୍ୟରତ ବାବୁରାମ ସେଦିନ ବିଛାଇଥିଲେ ନିଜ ପ୍ଲାନ୍। ତାଙ୍କରି ପ୍ଲାନ୍ରେ ମୁଭ୍ କରୁଥିଲା ସେଦିନର ଏକ ଟିମ୍। ଆତଙ୍କୀମାନଙ୍କ ପିଛା କରି ସେ ଘରକୁ ଚାରିଆଡ଼ୁ ବେଢ଼ି ଯାଇଥିଲେ। ଆତଙ୍କୀମାନେ ବନ୍ଦୀ କରିଥିବା ଘର ଲୋକଙ୍କୁ ସେ ଘରୁ ସେ ନିଜେ ଉଦ୍ଧାର କରିଥିଲେ। ହେଲେ ୟା ଭିତରେ ଘଟିଥିଲା ଅଘଟଣ। ଆତଙ୍କୀଙ୍କ ଗୁଳିର ଶିକାର ହୋଇଥିଲେ ବାବୁରାମ। ତଥାପି ହାର ନ ମାନି ଲସ୍କର କମାଣ୍ଡର ସକିବ ବସିରଙ୍କୁ ନିଜ ଗୁଳିରେ ନିହତ କରିଥିଲେ ସେ। ଆଉ ଶେଷରେ ହସ୍ପିଟାଲରେ ପ୍ରାଣ ହାରି ଦେଇଥିଲେ ଶହୀଦ ବାବୁରାମ। ଆଜି ଗଣତନ୍ତ୍ର ଦିବସ ଅବସରରେ ଜାମ୍ମୁ କାଶ୍ମୀରର ଏହି ଶହୀଦ ପୋଲିସ ଏଏସ୍ଆଇଙ୍କୁ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। Bureau report, Odisha Bhaskar.